ଖବରକୁ। ଟ୍ରେଡ୍ ୟୁନିୟନର 12 ଘଣ୍ଟିଆ ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। 10ଟି ଶ୍ରମିକ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ତେବେ କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଭାରତ ବନ୍ଦ କରାଯାଉଛି। କଂଗ୍ରେସ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ ରହିଛି। ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ସେବା ବାଧାପ୍ରାପ୍ତ। ତେବେ ଖୋଲିବ ସରକାରୀ ଅଫିସ ଆଉ ଚାଲିବ ଅତ୍ୟାବଶ୍ୟକ ସେବା। ତେବେ ଇଏ ଭାରତ ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ପୁରୀ ଏ ସବୁ ଜାଗାରେ ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ିଛି। ରାସ୍ତାରେ ଗାଡ଼ିକୁ ଅଟକାଯାଉଛି, ଚକ ଅଖ ବନ୍ଦ କରାଯାଉଛି, ରେଳ ଚଳାଚଳକୁ ବନ୍ଦ କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି, ଶିକ୍ଷାନୁଷ୍ଠାନ, କଲେଜ ଏସବୁକୁ ବି ବନ୍ଦ କରାଯାଉଛି ଏବଂ ରାସ୍ତାରେ ଯେଉଁ ବି ଗାଡ଼ି, ପ୍ରାଇଭେଟ ଭେହିକଲଠୁ ଆରମ୍ଭ କରିକି ବସ୍, ଘରୋଇ ବସ୍ ସବୁ କିଛିକୁ ବର୍ତ୍ତମାନ ରାସ୍ତାରେ ଅଟକି ବନ୍ଦ କରାଯାଉଛି। ବାଲେଶ୍ୱରର ଆପଣ ଟ୍ରେନ୍ର ଚିତ୍ର ଦେଖୁଛନ୍ତି, ରେଳ ଧାରଣା ଉପରେ ଚିତ୍ର ଦେଖୁଛନ୍ତି, କେମିତି ଷ୍ଟେସନରେ ପହଞ୍ଚି ରେଳ ଧାରଣାରେ ବି ବର୍ତ୍ତମାନ ରେଳ ଚଳାଚଳକୁ ବନ୍ଦ କରାଯାଉଛି। ଭୁବନେଶ୍ୱର ଚିତ୍ର ଆପଣ ଗୋଟେ ପଟେ ଦେଖୁଛନ୍ତି, ଯେଉଁଟାକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଆଚାର୍ଯ୍ୟବିହାର ଛକ ଚାରିଆଡ଼େ ଇଏ ବନ୍ଦ ଯେମିତି ହେଇପାରିବ ସେଥିପାଇଁ ବିରୋଧ କରାଯାଉଛି। ସେପଟେ ଇଏ ଚିତ୍ର ଗୋଟେ ରାଉରକେଲାର ଦେଖୁଛନ୍ତି। ରାଉରକେଲାରେ ବି ସମାନ ସ୍ଥିତି, ପୁରା ରାଉରକେଲା ସହରକୁ ବନ୍ଦ କରାଯାଉଛି। ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ଦୋକାନ ବଜାର, ଏପରିକି କାର୍, ବାଇକ୍ ଏମାନଙ୍କୁ ବି ବର୍ତ୍ତମାନ ବନ୍ଦ କରାଯାଉଛି। ଆଉ ଗୋଟେ ପଟେ ରହିଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପୁରୀର ଦୃଶ୍ୟ। ପୁରୀରେ ବି ସମାନ ସ୍ଥିତି। ପୁରୀ ବସଷ୍ଟାଣ୍ଡରେ ସବୁ ବସ୍କୁ ବର୍ତ୍ତମାନ ଗଡ଼ିବାକୁ ଦିଆଯାଉ ନାହିଁ। ବସଷ୍ଟାଣ୍ଡରୁ ବାହାରୁଥିବା ଆଉ ବସଷ୍ଟାଣ୍ଡକୁ ପ୍ରବେଶ କରୁଥିବା ସବୁ ବସ୍ ଉପରେ ରୋକ ଲଗାଯାଉଛି ଏବଂ ଏଥିସହିତ ପୁରୀର ବିଭିନ୍ନ ଯେଉଁ ଛକ ଗୁଡ଼ିକ ଅଛି, ପ୍ରମୁଖ ଛକ, ମେଡିକାଲ ଛକଠୁ ଆରମ୍ଭ କରିକି ବିଭିନ୍ନ ଛକରେ ବର୍ତ୍ତମାନ ଆନ୍ଦୋଳନ ବିକ୍ଷୋଭ କରାଯାଉଛି ଏବଂ ଏପରିକି କାର୍, ବାଇକ୍କୁ ବି ବର୍ତ୍ତମାନ ଅଟକାଯାଉଛି। ତେଣୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସାରା ରାଜ୍ୟରୁ ଆସୁଛି ଗୋଟେ ପରେ ଗୋଟେ ଚିତ୍ର ଯେ ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ପୁରୀ, ସେପଟେ ନବରଙ୍ଗପୁର, ସେ ଜାଗାରେ ବି ସମାନ ସ୍ଥିତି। ନବରଙ୍ଗପୁରରେ ବି ଗାଡ଼ି ଅଟକାଯାଉଛି ଏବଂ ଉଭୟ ପଟେ ନବରଙ୍ଗପୁର ରାସ୍ତାରେ ମଧ୍ୟ ଶହ ଶହ ଟ୍ରକ୍ ଆଉ ବସ୍ ଅଟକିଛି। ତେଣୁ ସକାଳ ସମୟ ବର୍ତ୍ତମାନ 9ଟା ହେଇଗଲାଣି ଆଉ 9ଟା ସୁଦ୍ଧା ଯେମିତି ବନ୍ଦକୁ ପ୍ରଭାବୀ କରାଯିବ ସେଥିପାଇଁ ଚାରିଆଡ଼େ ବନ୍ଦ କରାଯାଉଛି ଏବଂ ରାସ୍ତା ରୋକ ବି କରାଯାଉଛି। ତେବେ ଯଦି ମୁଁ ଭୁବନେଶ୍ୱର କଥା କହିବି, ତେବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ବସ୍କୁ ବି ବନ୍ଦ କରାଯାଉଛି। ଯେଉଁ ଯାତ୍ରୀମାନେ ଆମ ବସ୍ ଭିତରେ ଯାତ୍ରା କରୁଥିଲେ ସେମାନଙ୍କୁ ବି ରାସ୍ତାରେ ଅଟକି ଯାତ୍ରୀମାନଙ୍କୁ ଓହ୍ଲାଇ ଯିବାକୁ ବି ଶାନ୍ତିପୂର୍ଣ୍ଣ ଭାବରେ ଅପିଲ କରାଯାଉଛି। ଏପରିକି ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ବି ଅପିଲ କରାଯାଉଛି ଯେ ଯେଉଁମାନେ ଅଛନ୍ତି ସେମାନେ ଆଜି ଘରେ ରୁହନ୍ତୁ, ଘରୁ କେହି ବାହାରନ୍ତୁ ନାହିଁ, ଏଥିପାଇଁ ସମସ୍ତେ ଅପିଲ ବି କରୁଛନ୍ତି। ତେଣୁ ଇଏ ହେଉଛି ତମାମ ରାଜ୍ୟର ଚିତ୍ର ଯେ କେମିତି ଚାରିଆଡ଼େ ବର୍ତ୍ତମାନ ଧୀରେ ଧୀରେ ବନ୍ଦର ପ୍ରଭାବ ପଡୁଛି। ଆଉ ଯେତେବେଳେ ସକାଳ 10ଟା ହେବ, ସବୁ ଜାଗାରେ ଶିକ୍ଷାନୁଷ୍ଠାନ, କଲେଜ, ସ୍କୁଲ ଏସବୁକୁ ବି ବନ୍ଦ କରାଯିବ। ତେବେ ଅଫିସରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆଗୁଆ ପହଞ୍ଚିବାକୁ ବି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯଦି ଲୋକସଭା ଭବନ କଥା କହିବି, ତେବେ ଲୋକସଭା ଭବନରେ ସକାଳ 9:30 ସୁଦ୍ଧା ସବୁ ସରକାରୀ କର୍ମଚାରୀ ପହଞ୍ଚିବା ପାଇଁ କଡ଼ା ନିୟମ ବର୍ତ୍ତମାନ କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି। 9:30 ସୁଦ୍ଧା ଏଣ୍ଟ୍ରି, 10:15 ସୁଦ୍ଧା ଗେଟ୍ ବନ୍ଦ ହେବ। ସେଥିପାଇଁ ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି ଲୋକସଭା ଭବନରେ 9:30 ପୂର୍ବରୁ ପହଞ୍ଚିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଯେମିତି ଶ୍ରମିକ ସଂଗଠନ ପକ୍ଷରୁ ଚାରିଆଡ଼େ ବନ୍ଦ କରାଯିବ, ତେଣୁ ପ୍ରମୁଖ ଜାଗାରେ ପୋଲିସ ଘେରାଉ କରିଛି। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ ଦେଉଛି ଏବଂ ସିଏ ମଧ୍ୟ ଚପା ଚପା ଛାନଭିନ ଚାଲିଛି। ଭୁବନେଶ୍ୱରର ପ୍ରମୁଖ ଏଜି ଛକଠୁ ଆରମ୍ଭ କରିକି ଜୟଦେବ ଭବନ ସବୁ ଜାଗାରେ ପୋଲିସ ଛାଉଣି ରହିଛି। ତେବେ ଆଚାର୍ଯ୍ୟବିହାର ଛକରେ ବି ଅଟକି ଗଲା ବର। ଫହିମ ଅବଦ୍ଦୁଲ ବର ବେଶରେ ବାଲେଶ୍ୱର ଯାଉଥିଲେ ଆଉ ଆଚାର୍ଯ୍ୟବିହାର ଛକରେ ଗାଡ଼ିକୁ ଛାଡ଼ିଲେ ନାହିଁ। ବର ଗାଡିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ନିବେଦନ କଲେ ଯେ ବର ଗାଡ଼ିକୁ ଛାଡ଼ିଦେବା ପାଇଁ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ଆଚାର୍ଯ୍ୟବିହାର ଆଉ ଆଚାର୍ଯ୍ୟବିହାର ଛକରେ ହିଁ ଅଟକି ଗଲା ବର। ଆଉ ବର ଫହିମ ଅବଦ୍ଦୁଲ ବର ବେଶରେ ସେ ବାଲେଶ୍ୱର ଯାଉଥିଲେ, ଅର୍ଥାତ୍ ବରଯାତ୍ରୀ ନେଇ ସେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲେ, କିନ୍ତୁ ଆଚାର୍ଯ୍ୟବିହାର ଛକରେ ହିଁ ତାଙ୍କ ଗାଡ଼ିକୁ ଅଟକାଗଲା ଆଉ ଗାଡ଼ିକୁ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀମାନେ। ତେବେ ଶେଷରେ ବାଧ୍ୟ ହେଇ ଆପଣ ଚିତ୍ର ବି ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର ନିଜେ ବର ଗାଡ଼ିରୁ ବାହାରି ଆନ୍ଦୋଳନକାରୀମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଯିବାକୁ ଦିଆଯାଉ, ତାଙ୍କର ବାହାଘର ଅଛି ଆଉ କିଛି ସମୟ ପରେ ତାଙ୍କର ସେ ବାଲେଶ୍ୱରରେ ପହଞ୍ଚିବେ ଆଉ ତାଙ୍କର ହାତ ଗଣ୍ଠି ପଡ଼ିବ।
ଆଜି ହେଉଛି ଆନ୍ଦୋଳନ ଏବଂ ଏଇ ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ଜଣେ ବର ପହଞ୍ଚି ସାରିଛନ୍ତି। କଣ ହେଇଛି ଆଜ୍ଞା? କଣ ହେଇଛି?
ସାର୍, ଖୋର୍ଦ୍ଧାରେ ବାହାଘର।
ସତରେ ବାହାଘର?
ଆଜ୍ଞା ସାର୍, ସତ। ଏଇ ପା ବାରାତ ଏଇ।
କିଏ ଅଟକେଇଲା? କେମିତି କଣ ଅଟକିଛି?
ତୁ ନା ଟୋପି ମାରିକି ଆଇଛ?
ନା, ରାଣାରେ ସାର୍।
ଆଜି କିନ୍ତୁ।
ସାର୍, ମୁଁ ଜାଣିପାରିଥିଲି ତାରିଖ ଫିକ୍ସ ହେଇଯାଇଛି।
ତାରିଖ ଫିକ୍ସ ହେଇଥିଲା।
ତମ ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନରେ, ତୁ ହାତ ଦେଖିଦେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଆଜି
ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ହେଇନି।
ତମେ ଜାଣିନଥିଲ ବା?
ନା, ଆମର ଡେଟ୍ ଫିକ୍ସ ହେଇଯାଇଥିଲା 12 ତାରିଖ।
ଆଚ୍ଛା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ବାରାତକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅବଦୁଲ ଫହିମ ଖାନ।
ଅବଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
କୋଉ କୋଉ ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି, ଖାଲି ଏଇଠି, ଖାଲି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଜଣେ ବର ଏଇ ଯେଉଁ ଷ୍ଟ୍ରାଇକ୍କୁ ନେଇ ଗାଡ଼ି ଚଳାଚଳ ଯେତେବେଳେ ବନ୍ଦ ରହିଛି, ସେ ବରଟି ବର୍ତ୍ତମାନ ରହିଯାଇଛନ୍ତି ଏବଂ ପୁରା ରାସ୍ତା ତାଙ୍କର ଗାଡ଼ିକୁ ନେବା ପାଇଁ, ଅର୍ଥାତ୍ ଡାକିବା ପାଇଁ ଡାକିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଏବଂ ଆଜି ଯେହେତୁ ବାହାଘର ଥିଲା ଏବଂ ଏଇ ସମୟରେ ପୁରାପୁରି ବର୍ତ୍ତମାନ ଗୋଟିଏ ବର ଅଟକି ଯାଇଛି ଆଚାର୍ଯ୍ୟବିହାର ଛକ ନିକଟରେ ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି। ଗୋଟିଏ ପଟେ ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଆଜି ବାହାଘର ଏବଂ ସେଇ ବାହାଘରକୁ ନେଇ ବର୍ତ୍ତମାନ ପୁରାପୁରି ଅଛି। ତେଣୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିହାରରୁ ଦେଖୁଥିଲେ କେମିତି ବରଗାଡ଼ିକୁ ଅଟକାଉଥିଲା। ତେବେ ଦୃଶ୍ୟ ବର୍ତ୍ତମାନ ରାଉରକେଲାରୁ ବି ଦେଖିବା ଯେ ରାଉରକେଲାରେ କେମିତି ଭାରତ ବନ୍ଦର ପ୍ରଭାବ ପଡୁଛି। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ ରହିଛି। ରାଉରକେଲା ସହରରେ ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି। ସିଆଇଟିୟୁ ପକ୍ଷରୁ ବ୍ୟାପକ ଧର୍ମଘଟ ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଉଛି।
ଦେଖନ୍ତୁ, ଭାରତ ବନ୍ଦର ପ୍ରଭାବ ରାଉରକେଲା ସହର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି ଏବଂ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ବିଶ୍ରା ଛକ, ଯେଉଁଟା କୁହନ୍ତି ମେନ୍ ସିଟି ଜାଗା, ତା ଭିତରେ ସମସ୍ତଙ୍କୁ ଗାଡ଼ି ମଧ୍ୟ ଅଟକାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆନ୍ଦୋଳନ ରୂପରେଖ ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡ଼ିଗଲାଣି। କ'ଣ ଆଗକୁ କ'ଣ ଦାବି ରହୁଛି?
ଆଜି ଭାରତ ବନ୍ଦ ସଫଳ ହେଇଛି। ସାଧାରଣ ଧର୍ମଘଟଟି ଭାରତ ବନ୍ଦରେ ରୂପାନ୍ତରିତ ହେଇଛି। ତା ଅର୍ଥ ଜନସାଧାରଣଙ୍କର ସମର୍ଥନ, ଅଭୂତପୂର୍ବ ସମର୍ଥନ। କେବଳ କୋଟି କୋଟି ଶ୍ରମିକ ନୁହନ୍ତି, ହଜାର ହଜାର ଲୋକ ଏଥିରେ ଧର୍ମଘଟରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଫ୍ୟାକ୍ଟ୍ରି, କଳକାରଖାନା, ଖଣି ଖାଦାନର ଫ୍ୟାକ୍ଟ୍ରିର ଶ୍ରମିକ, ତାପରେ ପରିବହନ ଶ୍ରମିକ, ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ବନ୍ଦ ଅଛି।
ବାଦ ଦିଆହେଇଛି। ଏସେନ୍ସିଆଲ କମୋଡିଟିର ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି, କ୍ଷୀର ଏସବୁ ସବୁ ବାଦ ଦିଆଯାଇଛି, ଫାୟାର ଏସବୁ ବାଦ ଦିଆଯାଇଛି ଏବଂ ଅନ୍ୟାନ୍ୟ ସବୁ ଆଜି ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଛି, ପରିବହନ ବନ୍ଦ ରହିଛି ଏବଂ ଆପଣଙ୍କର ବନ୍ଦ ରହିବ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ ଏସବୁ ବନ୍ଦ ରହିବ ଏବଂ ବିଭିନ୍ନ କଥାରେ ବନ୍ଦ ରହିଛି। ଆମେ ଆଜି ବନ୍ଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକ କର୍ମଚାରୀମାନେ ଜନସାଧାରଣଙ୍କୁ ବନ୍ଦ କରୁଛନ୍ତି। ଜନବିରୋଧୀ, ଦେଶ ବିରୋଧୀ ଯେଉଁ ମୋଦି ନୀତି ନେଉଛି ତାକୁ ତୁରନ୍ତ ବାତିଲ କରାଯାଉ, ଚାରୋଟି ଶ୍ରମ କୋଡ଼ ବାତିଲ କରାଯାଉ, ଏମ୍ଏନ୍ରେଗା ଚାଲୁ କରାଯାଉ, ଭିବିଜି ରାମଜୀକୁ ବାତିଲ କରାଯାଉ।
ଦେଖନ୍ତୁ, ଏ ଯେଉଁ ଆମେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ, ଏ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ। ଆଜି ଯେଉଁଭଳି ଭାବରେ ଶ୍ରମ କୋଡ଼ ଚାରୋଟି ଆଣିଛନ୍ତି, ଶ୍ରମିକ ବିରୋଧୀ ଶ୍ରମ କୋଡ଼, କାହା ସହିତ ଆଲୋଚନା ନ କରି ଏକତ୍ର ଭାବରେ କଲେ। ଦରଦାମ ଆଜି ଯେଉଁଭଳି ଭାବରେ ହୁ ହୁ ହେଇ ବଢ଼ୁଛି, ଆଜି ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି। ଆଜି ମନରେଗାକୁ ବନ୍ଦ କରିଦିଆଯାଇକିରି ଦିଆଯାଉଛି। ତା ସହିତ ସେଲ୍, ଭେଲ୍, ହାଲ, କୋଲ୍ ଇଣ୍ଡିଆ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି। ଆଜି ବେକାରୀମାନେ ନିଯୁକ୍ତି ନାହିଁ। ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ସେ ଶ୍ରମ କୋଡ଼ ବର୍ତ୍ତମାନ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆସିବ, ଯିଏକି 2 ବର୍ଷ 3 ବର୍ଷ ଚାକିରି କରିବେ, ତାପରେ ଚାକିରି ବେକାରୀ ହେବେ।